ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ। ଆଜି 18 ଜୁଲାଇ 2024 ଗୁରୁବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଆଜିର ତିଥି ଦ୍ୱାଦଶୀ, ରାତ୍ର 8 ଘଣ୍ଟା 44 ମିନିଟ୍ ଗତେ ତ୍ରୟୋଦଶୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 21 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 38 ମିନିଟ୍। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ଆଜିର ଶୁଭ ବେଳା ରାତ୍ର 2 ଘଣ୍ଟା 30 ମିନିଟ୍ରୁ 3 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ବାଇଗଣ ଓ ମସୁର ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଯାହାକୁ ଯାହା କହିବେ କେହି ଅସ୍ୱୀକାର କରିବେନି। ସକାଳୁଆ ଯାତ୍ରା ସମୟରେ ଜଣେ ବନ୍ଧୁଙ୍କୁ ଭେଟିବେ, ଯାହାଙ୍କ ଦ୍ୱାରା ଆପଣଙ୍କ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। କର୍ମକ୍ଷେତ୍ରରେ ମନରେ ପ୍ରଫୁଲ୍ଲତା ଭରି ରହିବା ସାଙ୍ଗକୁ ପ୍ରତିକୂଳ ପରିସ୍ଥିତିର ଚାପ କମିପାରେ। କୃତିକା ନକ୍ଷତ୍ର ଯୋଗୁଁ ବ୍ୟବସାୟିକ ଦିଗରୁ ବଡ଼ ଧରଣର ସମସ୍ୟା ରହିବ ନାହିଁ, କିନ୍ତୁ ସୁନା ଓ ରୂପା ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜି ଆଖି ଏବଂ ମୁଣ୍ଡବିନ୍ଧା ହେତୁ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଇପାରେ। ପରିବାର ସହିତ ସମୟ ବିତାଇବେ ଏବଂ ବିବାହିତ ଜୀବନ ରୋମାଣ୍ଟିକ ହେବ। ପ୍ରତିକାର ସ୍ୱରୂପ ଆଜି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, ଘରେ ସୁଖ ମିଳିବ। ତେବେ ଚାଲନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କର କିଛି ସହକର୍ମୀ ଆପଣଙ୍କ ପ୍ରତି ଈର୍ଷା ଅନୁଭବ କରିପାରନ୍ତି। ଏଥିସହିତ ଆପଣ ଆଜି ଟଙ୍କା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ମଧ୍ୟ ଉଚିତ ନୁହେଁ। ଦୈହିକ ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ପ୍ରତ୍ୟେକ କ୍ଷେତ୍ରରେ ପଡ଼ୋଶୀ କିମ୍ବା ଆତ୍ମୀୟ ଅସହଯୋଗ କରିବେ। ମୃଗଶିରା ନକ୍ଷତ୍ର ଯାତ୍ରା କାଳରେ ଅଧିକ ଖର୍ଚ୍ଚ କରିବାକୁ ବାଧ୍ୟ କରିବ। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। କର୍ମକ୍ଷେତ୍ର ଓ ପାରିବାରିକ ଜୀବନରେ ଅନ୍ୟମାନଙ୍କଠାରୁ ସହାନୁଭୂତି ବଦଳରେ ସମାଲୋଚନା ଶୁଣିବେ। ଦାମ୍ପତ୍ୟ ସମ୍ପର୍କରେ ମଧୁରତା ରହିବ। ପ୍ରତିକାର ସ୍ୱରୂପ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆର୍ଥିକ ଦିଗ ଭଲ ହେବ। ତେବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ ପଥରେ ଅସୁବିଧାଜନକ ଜିନିଷ ଆସିପାରେ। ଅଧିକ ଚାପ ନିଅନ୍ତୁ ନାହିଁ। କଠୋର ବ୍ୟବହାର ଜନିତ ସମସ୍ୟା ଓ ଶତ୍ରୁତା କାରଣରୁ ପ୍ରତିବନ୍ଧକକୁ ସାମ୍ନା କରିବେ। ତେଣୁ ଆଜି ଟିକେ ସତର୍କ ରୁହନ୍ତୁ। ଦୁଃସାହସିକ ପଦକ୍ଷେପ ନେଇ ପ୍ରଶଂସିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବ। ଆନୁଷ୍ଠାନିକ କ୍ଷେତ୍ରରେ ଅସହିଷ୍ଣୁ ବ୍ୟକ୍ତିଙ୍କ ଦ୍ୱାରା ଚାପର ସମ୍ମୁଖୀନ ମଧ୍ୟ ହେବେ। ପୁନର୍ବସୁ ନକ୍ଷତ୍ର ସକାଶେ ସନ୍ତାନଙ୍କ ଦ୍ୱାରା ଗର୍ବିତ ହେବେ ଏବଂ ବିବାହିତ ଜୀବନ ସୁଖୀ ହେବ। ପ୍ରତିକାର ସ୍ୱରୂପ ଆଜି ପିପଳ ଗଛକୁ କଦଳୀ, କ୍ଷୀର ଏବଂ ପାଣି ସହିତ ଦୀପ ଜାଳି ପୂଜା କରନ୍ତୁ, ସମସ୍ତ ସମସ୍ୟାର ସମାଧାନ ହେବ। ତେବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଅଶ୍ଳେଷା ନକ୍ଷତ୍ର ପାଇଁ ସହକର୍ମୀଙ୍କ ପରୋକ୍ଷ ବିରୁଦ୍ଧାଚରଣ ଓ ବ୍ୟୟ ବୃଦ୍ଧି ଦୁଶ୍ଚିନ୍ତାର କାରଣ ହେବ। କିନ୍ତୁ ବ୍ୟବସାୟରେ ନୂତନ ଫଳାଫଳ ଲାଭଦାୟକ ପ୍ରମାଣିତ ହୋଇପାରେ ଏବଂ ନୂତନ ଯୋଜନା ପ୍ରସ୍ତୁତ କରନ୍ତୁ ଓ ସେଗୁଡ଼ିକୁ ମଧ୍ୟ କାର୍ଯ୍ୟକାରୀ ଅତି ଶୀଘ୍ର କରନ୍ତୁ। କଠିନ ପରିଶ୍ରମରୁ ଦୂରେଇ ଯାଆନ୍ତୁ ନାହିଁ। ଦିନଟି ଭଲରେ କଟିବ। ଆପଣ ରାଜନୀତିରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବେ। ମାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ମାଙ୍କ ପରାମର୍ଶ ଉପଯୋଗୀ ପ୍ରମାଣିତ ହେବ। ସମାଜରେ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ପ୍ରଶାସନିକ ସ୍ତରରେ ଟେନସନ କିଛି ମାତ୍ରାରେ ଲାଗି ରହିବ, କିନ୍ତୁ ଦାମ୍ପତ୍ୟ ଜୀବନରେ ପାରସ୍ପରିକ ସହଯୋଗର ଭାବନା ସୃଷ୍ଟି ହେବ। ପ୍ରତିକାର ସ୍ୱରୂପ ଆଜି ଦେବୀ ଦୁର୍ଗାଙ୍କୁ ଗୁପ୍ତରେ ପୂଜା କରନ୍ତୁ, ଶତ୍ରୁ କ୍ଷୟ ହେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସକାଳୁ ବନ୍ଧୁଙ୍କ ଆହ୍ୱାନ କ୍ରମେ ଯାତ୍ରା କରିବାକୁ ବାଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫତ ଦେବାକୁ ପଡ଼ିପାରେ ଏବଂ କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତ ମଧ୍ୟ ରହିବାର ସମ୍ଭାବନା ରହିଛି।
ଆଜି ସକାରାତ୍ମକ ଚିନ୍ତାଧାରା ଏବଂ ଯୋଗାଯୋଗ କାର୍ଯ୍ୟ ସମାପ୍ତ କରିବାରେ ଆପଣଙ୍କୁ ସାହାଯ୍ୟ ମିଳିବ। ସାହିତ୍ୟ, ସାମ୍ବାଦିକତା, କ୍ରୀଡ଼ା, ସଙ୍ଗୀତ ତଥା ମନୋରଞ୍ଜନ କାର୍ଯ୍ୟରେ ପ୍ରଶଂସିତ ହେବେ। ମଘା ନକ୍ଷତ୍ରର ସକାଶେ ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବ ଏବଂ ପାରିବାରିକ ପ୍ରତିବନ୍ଧକ ମଧ୍ୟ ଦୂରେଇ ଯିବ। କିନ୍ତୁ ଦାମ୍ପତ୍ୟ ଜୀବନରେ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ବୃଦ୍ଧି ହେତୁ ସମ୍ପର୍କର ଦୂରତା ବଢ଼ିପାରେ। ପ୍ରତିକାର ସ୍ୱରୂପ ଆଜି ଭୈରବ ବାବାଙ୍କୁ ପୂଜା କରନ୍ତୁ, ପାରିବାରିକ ସମସ୍ୟାର ସମାଧାନ ହେବ। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି କର୍ମକ୍ଷେତ୍ରରେ ଜଣେ ସମ୍ମାନନୀୟ ବ୍ୟକ୍ତି ସହାୟତା କରି ଆପଣଙ୍କ କାମକୁ ଅଗ୍ରଗାମୀ କରାଇବେ। କିନ୍ତୁ ଆପଣ କାର୍ଯ୍ୟକ୍ଷେତ୍ର ପ୍ରତି ଆଜି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବେରୋଜଗାରୀମାନେ ଆଜି ଚାକିରି ପାଇପାରନ୍ତି। ବ୍ୟବସାୟ, ପରିବହନ ତଥା ନିର୍ମାଣ କ୍ଷେତ୍ରରେ ଆଶା ପୂରଣ ହେବ। ଚିତ୍ରା ନକ୍ଷତ୍ରର ସକାଶେ ଧୈର୍ଯ୍ୟଚ୍ୟୁତି ଘଟିବା ସହ ଜମିଜମା ପାଇଁ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। କୋର୍ଟ କଚେରୀ ମାମଲା କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ ଏବଂ ପ୍ରାୟ ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ରହିଛି। ଆଜି ସମାଜରେ ବହୁ ସମ୍ମାନିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ପାଇବ। ବୈବାହିକ ଜୀବନରେ ସୁଖ ଅନୁଭବ କରିପାରନ୍ତି। ପ୍ରତିକାର ସ୍ୱରୂପ ଆଜି 10 ଜଣ ଅନ୍ଧ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଘରେ ସୁଖ ଏବଂ ବ୍ୟବସାୟରେ ଲାଭ ପାଇବାର ସମ୍ଭାବନା ଅଧିକ ରହିଛି। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କର ବ୍ୟବସାୟ ଯୋଜନା ସଫଳ ହେବ। କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସଫଳ ହେବାର ସମ୍ଭାବନା ରହିଛି। ଶ୍ରମିକ ଶ୍ରେଣୀ ଲୋକ ରୋଜଗାର ପାଇବେ। ଉଚ୍ଚ ପଦାଧିକାରୀଙ୍କ ନିକଟତର ହେବା ଯୋଗୁଁ ଆପଣ ଚାକିରିରେ ପ୍ରମୋସନ ପାଇପାରନ୍ତି। କୋର୍ଟ କଚେରୀ ମାମଲାରେ ଆପଣ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବେ। ଲେଖା, କବିତା, ସାମ୍ବାଦିକତା, କଳା, ଅଭିନୟ ଇତ୍ୟାଦି କ୍ଷେତ୍ରରେ ଜଡ଼ିତ ଲୋକମାନେ ଆଜି ଉଲ୍ଲେଖନୀୟ ସଫଳତା ଓ ସମ୍ମାନ ପାଇବାର ସମ୍ଭାବନା ରହିଛି। କିନ୍ତୁ କେତେକ କ୍ଷେତ୍ରରେ ଛୋଟ କଥାକୁ ନେଇ ମନ ସାମାନ୍ୟ ହଲଚଲ ହୋଇପାରେ। ନିଜ ଲୋକମାନେ ଈର୍ଷା ପରାୟଣ ହୋଇ ପରିସ୍ଥିତିକୁ ଭିନ୍ନ ରୂପ ଦେବାକୁ ଚେଷ୍ଟା କରିପାରନ୍ତି। ଆଜି ଆପଣ ନିଜ ଜୀବନସାଥୀଙ୍କ ଠାରୁ ଖୁସି ଓ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ଶ୍ରୀରାମଚରିତ ମାନସ ପାଠ କରନ୍ତୁ, ପ୍ରତ୍ୟେକ ବାଧା ବିଘ୍ନ ଦୂର ହେବ। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି କିଛି ପୁରୁଣା କୋର୍ଟ ମାମଲାରେ ବିଜୟ ହେବ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଅର୍ଥର ଆବଶ୍ୟକତା ମଧ୍ୟ ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ପାଇବେ। ରାଜନୀତିରେ ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ଏକ ଗୁରୁତ୍ୱପୂର୍ଣ୍ଣ ପଦ ବା ଦାୟିତ୍ୱ ପାଇପାରନ୍ତି ଏବଂ ନିଜର ଅଭିଳାଷ ମଧ୍ୟ ପୂରଣ ହେବ। ଆପଣ କିଛି ସରକାରୀ ଯୋଜନାର ଲାଭ ଆଜି ଉଠାଇ ପାରିବେ। ବହୁ ରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଦୀର୍ଘ ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟରେ ନୂତନ ଏଗ୍ରିମେଣ୍ଟ ସ୍ୱାକ୍ଷର ହେବ ଏବଂ ଆପଣ ନିଜ ପିଲାମାନଙ୍କ ପାଖରୁ କିଛି ଭଲ ଖବର ପାଇବେ। ପରିବାରରେ ସୁଖ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ପିପଳ ପତ୍ରରେ ଜୟ ଶ୍ରୀରାମ 108 ଥର ଲେଖନ୍ତୁ, ଅର୍ଥର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ରାଶିଚକ୍ର ନବମ ରାଶି ଧନୁରାଶି ବିଷୟରେ। ଆଜି ଦିନଟି ବ୍ୟସ୍ତବହୁଳ ରହିବ। ଆପଣ କିଛି ଅପ୍ରୀତିକର ଖବର ମଧ୍ୟ ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ବ୍ୟସ୍ତତା ରହିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ମଧ୍ୟ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ନିଜର ଚରିତ୍ରକୁ ଶୁଦ୍ଧ ରଖନ୍ତୁ, ନଚେତ ଆପଣ କିଛି ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଯେଉଁ ଲୋକମାନେ ବୁଲାବୁଲି କରି ନିଜର ଜୀବିକା ଅର୍ଜନ କରନ୍ତି, ସେମାନେ ମହତ୍ୱପୂର୍ଣ୍ଣ ସଫଳତା ପାଇବେ। ଆଜି ନିଜର ଖରାପ ଅଭ୍ୟାସ ତ୍ୟାଗ କରନ୍ତୁ ଏବଂ ସଚ୍ଚୋଟତା ଓ ପରିଶ୍ରମ ସହିତ କାମ କରି ରୋଜଗାର କରନ୍ତୁ। ଆପଣ ରାଜନୀତିରେ ମଧ୍ୟ ଆଜି କିଛି ଲାଭଜନକ ପଦ ପାଇପାରନ୍ତି। ପାରିବାରିକ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ଗରିବ ଲୋକଙ୍କୁ ମିଠା ବାଣ୍ଟନ୍ତୁ, ପ୍ରତ୍ୟେକ ବାଧା ଦୂର ହେବ। ଏବେ ଚାଲନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଚନ୍ଦ୍ର ଏକାଦଶ ସ୍ଥାନରେ ରହିଥିବାରୁ ଯେଉଁ କାମରେ ହାତ ଦେବେ, ସଫଳତା ନିଶ୍ଚିତ ପାଇବେ ଏବଂ ରାଜନୀତିରେ ନିଜର ବିରୋଧୀମାନଙ୍କୁ ପରାସ୍ତ କରିବାରେ ମଧ୍ୟ ସଫଳ ହେବେ। ପୁରୁଣା କୋର୍ଟ ମାମଲାରେ ସଫଳତା ନିଶ୍ଚୟ ମିଳିବ। ଆପଣ ବିଭିନ୍ନ ଦିଗରୁ ଭଲ ଖବର ପାଇବେ। ଉଚ୍ଚ ପଦାଧିକାରୀଙ୍କ ନିକଟତର ହେବା ଯୋଗୁଁ ଚାକିରିରେ ମାନ ବୃଦ୍ଧି ପାଇବ ଏବଂ ଭଲ ଅଫର ସହିତ ଆପଣ ଏକ ନୂତନ ଚାକିରି ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ଆଜି ପ୍ରଚୁର ଲାଭ ମିଳିବ। ଶିଳ୍ପ କ୍ଷେତ୍ରରେ କୌଣସି ସରକାରୀ ସାହାଯ୍ୟରୁ ଆପଣ ଆର୍ଥିକ ସହାୟତା ପାଇପାରନ୍ତି ଏବଂ କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ନିଜର ଜୀବନସାଥୀଙ୍କ ଠାରୁ ପ୍ରେମ ଓ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ଗରିବ ଲୋକଙ୍କୁ ଖେଚୁଡ଼ି ଖାଇବାକୁ ଦିଅନ୍ତୁ, ଆର୍ଥିକ ଅବସ୍ଥା ଭଲ ରହିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଅନାବଶ୍ୟକ ଝଗଡ଼ା କରନ୍ତୁ ନାହିଁ। ସାବଧାନତାର ସହିତ ବ୍ୟବସାୟ କରନ୍ତୁ ଏବଂ କୌଣସି ପ୍ରକାରର ରିସ୍କ ନିଅନ୍ତୁ ନାହିଁ।
ଦ୍ୱନ୍ଦ୍ୱ ଓ ଚିନ୍ତାରେ ପରିସ୍ଥିତି ଆସିବ। ତେଣୁ ଏକ ବୁଦ୍ଧିମାନ ନିଷ୍ପତ୍ତି ନିଅନ୍ତୁ, ଫଳରେ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆଜି କୌଣସି ଏକ ଛୋଟ ଯୁକ୍ତି ଏକ ବଡ଼ ବିବାଦର ରୂପ ନେଇପାରେ, ତେଣୁ ସତର୍କ ରହିବେ। ଅଜ୍ଞାତ କାରଣରୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଗୁଡ଼ିକ ସ୍ଥଗିତ ହୋଇପାରେ। ମହିଳାଙ୍କ ସମୟ ହାସ୍ୟରସରେ ଅତିବାହିତ ହେବ। ଚାକିରି ଓ ପ୍ରତିଯୋଗିତାରେ ସଫଳତାର ସମ୍ପୂର୍ଣ୍ଣ ଆଶା ରହିଛି। ପରିବାରରେ ସମ୍ପର୍କ ମଜବୁତ ରହିବ, କିନ୍ତୁ କିଛି କାରଣରୁ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ଶ୍ରୀ ହନୁମନ୍ତ ପୂଜା ଯନ୍ତ୍ରଙ୍କୁ ପୂଜା କରନ୍ତୁ, ସମସ୍ତ ସମସ୍ୟାରୁ ମୁକ୍ତି ମିଳିବ। ତାହେଲେ ଏବେ ଚାଲନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା ରହିବ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ମାମଲା ଆଜି ପୋଲିସ ପାଖରେ ମଧ୍ୟ ପହଞ୍ଚିପାରେ। କୌଣସି ମୂଲ୍ୟବାନ ଜିନିଷ ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟରେ ଯେକୌଣସି ବିଶ୍ୱସ୍ତ ବ୍ୟକ୍ତି ପ୍ରତାରଣା କରିପାରନ୍ତି, ତେଣୁ ସତର୍କ ରହିବା ଆପଣଙ୍କ ପାଇଁ ଭଲ ହେବ। ଆଜି ଆପଣଙ୍କୁ ହୁଏତ ପ୍ରିୟଜନଙ୍କ ଠାରୁ ଦୂରକୁ ଏକ ଅବାଞ୍ଛିତ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ଆପଣ ରାଜନୈତିକ କ୍ଷେତ୍ରରେ ଆଜି ବହୁତ ବ୍ୟସ୍ତତା ରହିବେ ଏବଂ ଚାକିରି ଖୋଜୁଥିବା ଲୋକମାନେ କିଛି ଭଲ ଖବର ନିଶ୍ଚୟ ପାଇବେ। ଆଜି ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ପିତୃପୁରୁଷଙ୍କ ନାମରେ ଦାନ ଏବଂ ଉପାସନା କରନ୍ତୁ, ଯାହାଫଳରେ ଆଜିର ଦିନଟି ଭଲରେ କଟିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।